ମୋର ଯୁବ ସହକର୍ମୀ ତଥା ମୋର ସାନ ଭାଇ ଭଳିଆ ସୌମ୍ୟର ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ତାଠୁ ବେଶୀ ଦୁଃଖ ଦେଇଛି ଯାହା ଆପଣମାନେ କହିଲେ ଯେ ସେଇଠି ମୋ ନାଁରେ କିଛି ଗୋଟେ ଅଭିଯୋଗ ଆସିଛି ବୋଲିକି। ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ, ତାହେଲେ ପୁଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବ। ଦେଖନ୍ତୁ, ସୌମ୍ୟ ବାବୁ ଏଠାରେ ଫରେଷ୍ଟ ପ୍ରୋଟେକ୍ସନ୍ ACF ହିସାବରେ କାମ କରୁଥିଲେ। ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ବନ ବିଭାଗର ଅଧିକାରୀମାନେ ଦିନ ରାତି ପେଟ୍ରୋଲିଂ କରନ୍ତି। ତ ସେ ଯେହେତୁ ଫରେଷ୍ଟ ପ୍ରୋଟେକ୍ସନ୍ ACF ଥିଲେ, ସେ ନିଶ୍ଚିତ ରୂପେ ପେଟ୍ରୋଲିଂରେ ଯାଉଥିଲେ ଏବଂ ସେ କ'ଣ ଡ୍ୟୁଟି କରିଥିଲେ, ଆମେ କ'ଣ ଡ୍ୟୁଟି କରୁଛୁ, ଆମେ ପେଟ୍ରୋଲିଂରେ ଯାଇଛୁ, ସେସବୁ ବିଷୟ ଆମର ଗାଡ଼ିର ଯେଉଁ ଲଗବୁକ୍ ଅଛି ସେଥିରେ ଲିପିବଦ୍ଧ ହେଇକି ରହିଛି। ଏବଂ ଏଇ ଯେଉଁ ଅଭିଯୋଗ ଯିଏ ବି କରିଛନ୍ତି, ମୁଁ ତ ଜାଣିନାହିଁ କିଏ କରିଛନ୍ତି, ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରି ଆସିବ। ସହଯୋଗ କରିବୁ। ଆଇନ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି, ଆମର ଶାସନ ପ୍ରଣାଳୀ ଉପରେ ଦୃଢ଼ ବିଶ୍ୱାସ ରହିଛି। ମୁଁ ସୌମ୍ୟ ବାବୁଙ୍କର ପତ୍ନୀଙ୍କ ସହିତ କେବେ ମଧ୍ୟ ଫୋନ୍ରେ କଥା ହେଇନାହିଁ, କେବେ ମଧ୍ୟ ଫୋନ୍ରେ କଥା ହେଇନାହିଁ। ଘଟଣା ଦିନ ମୁଁ ମୋର ବନ୍ଧୁଙ୍କ ସହିତ ମୋର ଘର ଭିତରେ ଥିଲି, ମୋର ରେସିଡେନ୍ସରେ ଥିଲି। ଯେତେବେଳେ ମୋତେ ହଠାତ୍ ଖବର ମିଳିଲା ସୌମ୍ୟ ବାବୁଙ୍କର ପୋଡ଼ି ଯାଇଛନ୍ତି, ନିଆଁ ଲାଗିଯାଇଛନ୍ତି ବୋଲି, ମୁଁ ତୁରନ୍ତ ଯେଉଁ ଅବସ୍ଥାରେ ଥିଲି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ସେଠାରୁ ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିଥିଲି।